ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ମୋର ଆଉ ଗୋଟେ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଜି ଆମେ କେଉଁ ଆଡ଼କୁ ଯିବା, ଆପଣମାନେ ଭିଡ଼ିଓଟାକୁ ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ରେଡ଼ି ହେବା। ଦେଖନ୍ତୁ, ଘରର ସମସ୍ତେ ରେଡ଼ି ହେଇଗଲେଣି। ଫାଇନାଲି ସମସ୍ତେ ପୁରା ରେଡ଼ି। ଆମର କିଛି ସମୟ ଅପେକ୍ଷା କରି ଆମ ଟେମ୍ପୁ ମଧ୍ୟ ପଳେଇ ଆସିଲା। ଦେଖନ୍ତୁ, ଟେମ୍ପୁ ହେଲେ ପୁରା ଆମର ଧୀରେ ଚଲାଉଥିଲେ। ମୁଁ କହିଲି, ଭାଇ, ଟିକେ ଗେଟ୍ ପକ ନା, ପୁରା ସ୍ପିଡ଼, ପୁରା ବନ୍ଦେ ଭାରତ ଏକ୍ସପ୍ରେସ୍ ପରି ଲାଗିଲା। ଧୁମ୍ବୁ ଚାଲେ, ଧୁମ୍ବୁ ଚାଲେ, ଧୁମ୍। ତାପରେ ମୁଁ ଭାଇନା କହିଲି, ଭାଇନା, ଆମର ଟ୍ରେନ୍ ଲେଟ୍ ହେଇଯିବ, ଭାଇନା, ଟ୍ରେନ୍ ଛାଡ଼ିଦେବ। ଦେଖନ୍ତୁ, ଭାଇନାର ଏତେ ସ୍ପିଡ଼ ଯେ ଗୋଟେ ଗିୟର ଡାଇରେକ୍ଟ ବ୍ରହ୍ମପୁର।
ଦେଖ, ଧାଉଁଛନ୍ତି କେମିତି, ଟ୍ରେନ୍ ମିସିଂ ହବନି, ପ୍ରବଳ ଧାଉଁଛନ୍ତି।
ପବନ ସାଥେ ଉଡ଼ି ଯିବି ମୁଁ ଛୁଇଁ।
ଟ୍ରେନ୍ ପଳାଇଲାଣି କି? ଚାଲ ମୋ ପାଇଁ ଟ୍ରେନ୍ ମିସିଂ ହେଲା, ମିଳୁନି ବୋଲି ଆଉ ଟ୍ରେନ୍ ଭଲ ହେବାର ନାହିଁ। ଏଇଟା କ'ଣ ଖାଲି ଅଛି ବୋଲୁଛନ୍ତି ଟ୍ରେନ୍, ତେଣୁକରି ଗୋଟେ ଗୋଟେ ଧରିବାକୁ ପଡ଼ୁଛି ଆଉ। ଓହୋ, କ'ଣ ରାଜା, ଗୋଟେ ଗୋଟେ ଧାଇଁ ଧାଇଁ ପଳାଉଛି ଜାଗାରେ ଉଡ଼ିରି। କାଇଁ ଟ୍ରେନ୍ କାଇଁରେ? କାଇଁ କୋଉଠି?
ତାହେଲେ ଟ୍ରେନ୍ କୋଉଠି ଅଛି?
କିଆଣି, ଆମେ ଧାଇଁ ଧାଇଁ ସିନା କୋଉଠି ସେ କାନି ଏଇଟା ପଳବା। ହଁ ରେ, ଏଇଟା ରାସ୍ତା ଅଛି। ନହେଲେ ସେଇଟା ପାଖରେ ଥିଲା, ପଳେଇଥିଲି। ଚା ଚା ଚା। ଏରେ ଏ କ'ଣ କଣ କଣ?
ଦେଖନ୍ତୁ, ଆମେ ପଳେଇ ଆସିଲୁ। ଦେଖନ୍ତୁ, ଝାଳ ପ୍ରବଳ, ମୋ ପ୍ୟାଣ୍ଟରେ ଝାଳ। ଟ୍ରେନ୍ ଛାଡ଼ିବା ପରେ ଫାଇନାଲି ଆମେ ଟ୍ରେନ୍ ଆମର ପହଞ୍ଚିଗଲୁ। ଦେଖନ୍ତୁ, ସବୁ ପିଲାମାନେ ଆମର ବସିବାକୁ ଚେଷ୍ଟା କରୁଛନ୍ତି।
ଏ ମୋର କୁଲଫି ରାନୀ, ତୋତେ ମିସ୍ କରୁଛେ ବାରମ୍ବାର।
ଫାଇନାଲି ଆମର ଟ୍ରେନ୍ ଛାଡ଼ି ଦେଇଛି। ଦେଖନ୍ତୁ, ଆମ ରାହୁଲ ଭାଇ ଚଟପଟି ଦେଖନ୍ତୁ ଖାଉଛି।
ବଇଛନ୍ତି ବଡ଼ ଷ୍ଟାଇଲ୍ ଉପରେ। ଏଇଠି ଆମ ବତକ ଭାଇନା ବଇଛନ୍ତି, ସେଇଠି ଆମର ପୁରା ବଇଛନ୍ତି। ଇଆଡ଼େ ସବୁ ଅଲଗା ଜଣ ଅଛନ୍ତି। ଦେଖନ୍ତୁ, ତାଙ୍କ ସେ ଠିଆ ହେଇଛନ୍ତି ହେଲା।
ଟ୍ରେନ୍ରେ ଚଟପଟି ଖାଇ ସାରିବା ପରେ ତାପରେ ଚାଲନ୍ତୁ ଟିକେ ଟ୍ରେନ୍ରେ ଚଣା ଖାଇବା, ଟ୍ରେନ୍ର ଟିକେ ମଜା ନେବା। ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନେ ଟିକେ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଟ୍ରେନ୍ରେ ବସି ପଡ଼ିଛି। ଟ୍ରେନ୍ ଆମର ଫାଇନାଲି ଚିଲିକା ପାଖାପାଖି ହୋଇଗଲାଣି। ଚାଲନ୍ତୁ, ଚିଲିକାର ବଣର ଟିକେ ଦୃଶ୍ୟର ମଜା ନେବା। ଦେଖନ୍ତୁ ଚିଲିକା ବଣ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଟ୍ରେନ୍ରେ ବସି ପଡ଼ୁଛୁ। ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଫ୍ରେଣ୍ଡ, ସିଏ ହେଉଛି ଚଟପଟି, ଆପଣମାନେ ଖାଇନଥିବେ। ଏଇଟା ହେଉଛି ତାଳ ଚାମଚା।
ଏଟା ଆଗ କାଳର ଚାମଚା। ତାଳ ଚାମଚା ଏବେ ଯୁଗରେ କିଏ ଖାଉନାହାନ୍ତି।
ହଁ, ଏବେ ଖାଉନି, ଏପଟ ଚାମଚରେ ଖାଉଛନ୍ତି, ଷ୍ଟିଲ୍ ଚାମଚରେ। ହଁ।
ଷ୍ଟିଲ୍ ଚାମଚାରେ ଏବେ ଖାଉଛନ୍ତି।
ହଁ, ଏମିତି।
ଏଇଟା ଆଗ କାଳର।
ହଁ।
ଟ୍ରେନ୍ରେ ଚଟପଟା 50 ଟଙ୍କା ନେଇଲା, ମାତ୍ର କିଛି ଟେଷ୍ଟ ଲାଗିଲାନି।
ହଁ, ଆଉ ବତକ ନା।
ଏପଟେ ତ ସବୁ ଖାଇଲେଣି, ଆଉ କଣ ତମେ ଧରିକି ଆସିବ କଣ? ମୁଁ ଖାଇବି।
ଟ୍ରେନ୍ରେ ଚଟପଟ ଖାଇ ପୁରା ପେଟ ପୁରା ପ୍ରବଳ ଗ୍ୟାଷ୍ଟ୍ରିକ୍।
ଖାଉନୁ ରେ।
ଝାଡ଼ା ପ୍ରବଳ।
ଖା ମତେ ଖାଉନ ମୁଁ ଏତେ ଖାଇପାରିବିନି।
ସାଙ୍ଗମାନେ, ଏଇଟା କ'ଣ କହିଲ? ଏଇଟା ହେଉଛି ଚଣା। ଆପଣ ତ କେବେ ଖାଇନଥିବେ। ଚାଲନ୍ତୁ, ଖାଇ ଟେଷ୍ଟ କରି କହି ଆପଣଙ୍କୁ ଲାଗୁଛି।
ଆଉ ମୋ ସିଟ୍ ରଖିଦିଅ ହେଲା।
ବେଶୀ ଭାଷ ବାହାରୁଛି ବାଳ ଫାଳ।
ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଆମେ ଆଜି ଟ୍ରେନରେ ପୁରା ବ୍ରହ୍ମପୁର ଆସିଛୁ। ଫାଇନାଲି ଏବେ ଖୋର୍ଦ୍ଧାରେ ଆମେ ପହଞ୍ଚାଇଛୁ। ତାପରେ ଆମେ ଯିବୁ ପୁରୀ। ଭିଡ଼ିଓକୁ ପୁରା ସ୍କିପ୍ ନ କରି ଆମେ ପୁରା ଟ୍ରାଭେଲିଂ କେଉଁଭଳି ଭାବରେ କଲୁ, ଟ୍ରେନରେ କେମିତି ଚଲିଲୁ, ଆପଣମାନେ ଭିଡ଼ିଓକୁ ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ଏବେ ଆଉ ଗୋଟେ ଟ୍ରେନ୍ର ଅପେକ୍ଷା କରୁଛୁ ଆମମାନେ। ଦେଖନ୍ତୁ, ଆମ ରାହୁଲ ଭାଇ କେତେ ଭଲ। ମୋତେ ଭୋକ ଲାଗୁଛି, ରାହୁଲ ଭାଇ ମୋତେ ପୁରା ଯାଚିକି ଦାନ୍ତିକି ଦେଉଛନ୍ତି। ରାହୁଲ ଭାଇ, ଟିକେ ଖୁଆଇ ଦିଅ।
ଚାଟିକି ଖାଇବ।
ହୀରା ବେଟେ।
ରାହୁଲ ଭାଇ ଦେଖନ୍ତୁ କେତେ ଭଲ ଖୁଆଇ ଦେଉଛନ୍ତି।
Train number 17479 Puri Tirupati Express has arrived on
Rinki ଆଉ ମମି ଦେଖନ୍ତୁ, ମୋ ଉପରେ ରାଗି ଯାଉଛି।
Your attention please. Train number 68449 Puri MEMU passenger is on platform number 7. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ।
କେତେ ଦୁଃଖ ଦବୁ କାଳିଆ।
ଫାଇନାଲି ଆମେ ପୁରୀ ପଳେଇ ଆସିଲୁ ଷ୍ଟେସନରୁ। ଦେଖନ୍ତୁ, ପୁରୀ ଷ୍ଟେସନରେ ରାତିରେ ପ୍ରବଳ ଭିଡ଼। ଚାଲନ୍ତୁ, ପୁରୀ ବଡ଼ଦାଣ୍ଡକୁ ଯିବା।
ଟିଙ୍ଗରି ଟିଙ୍ଗରି, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ପୁରୀ ମନ୍ଦିର ଆସିଯାଇଛୁ। ଚାଲନ୍ତୁ, ରାତି 12ଟା ହେଇଗଲାଣି, ନିଦ ମଧ୍ୟ ଆସିଲାଣି। ଚାଲନ୍ତୁ, ମହାପ୍ରଭୁ ଦର୍ଶନ କରିବା, ତାପରେ ଶୋଇପଡ଼ିବା, ସକାଳୁ ଦେଖା ହେବା। ଆମର ହେଇଯାଇଛି, ଚାଲନ୍ତୁ ଏସି ରୁମ୍ ଯିବା।
ୟା।
ର ଟିକେ ର। ଫାଇନାଲି ପୁରୀ ମନ୍ଦିରର ନାଇଟ୍ ଭ୍ୟୁ ଟିକେ ନଜର ପକାଇ ଦିଅନ୍ତୁ। ଦେଖନ୍ତୁ, ଲୋକମାନେ ମଧ୍ୟ ବଡ଼ଦାଣ୍ଡରେ ପୁରା ବିନ୍ଦାସ ଶୋଇଛନ୍ତି, କାହିଁକି ନା ପୁରା ସମୁଦ୍ର ପବନ ପୁରା ଲୋକମାନଙ୍କର ପୁରା ସଲସଲ କରିଦିଏ।
ଦେଖନ୍ତୁ, ରାତି 2ଟା ହେଲାଣି। ଆମେ ମନ୍ଦିର ବାହାରେ ବସିଛୁ।
ତାପରେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରି ଆସିବା।
ଇଆଡ଼େ ଇଆଡ଼େ ଧାଇନି ଧାଇନି। ଡ୍ୟାନ୍ସ କର, ଡ୍ୟାନ୍ସ କର, ଡ୍ୟାନ୍ସ କର, ଡ୍ୟାନ୍ସ କର, ଡ୍ୟାନ୍ସ କରୁନୁ।
ଏ ରିତିକି ଅନ୍ନର ଇଆଡ଼େ ମନ୍ଦିର ଆଗରେ ଆମେ ଅନ୍ନ ଲୋ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ରାତି 3ଟା ହେଲାଣି। ଆମେ ଏବେ ମନ୍ଦିର ବାହାରେ ବସିଛୁ। ଲୋକମାନେ ମଧ୍ୟ ଦେଖନ୍ତୁ, ମନ୍ଦିର ଚାରି ସାଇଡ଼ରେ ଟିକେ ବୁଲେଇ ଦିଅନ୍ତୁ ଟିକେ। ଚାରି ସାଇଡ଼ରେ ଲୋକମାନେ ଶୋଇ ପଡ଼ିଲେଣି। ନାଇଟ୍ ଭ୍ୟୁ ଇନ୍ ପୁରୀ। ଏ ମୋର ରାତି 3ଟା ହେଲାଣି। ଦେଖନ୍ତୁ, ଦର୍ଶନ ଆମେ କଲୁ। ଆଉ ମନ୍ଦିର ଭିତରୁ ମୋବାଇଲ ଏଣ୍ଟ୍ରି ନାହିଁ। ଆପଣମାନେ ଟିକେ ବାହାରୁ ଜଗନ୍ନାଥ ମନ୍ଦିରକୁ ଟିକେ ଦେଖିଦିଅନ୍ତୁ। କ୍ୟାମେରାମ୍ୟାନ୍, ଟିକେ ବୁଲେଇ ଦିଅ, ଟିକେ ବୁଲେଇ ଦିଅ ମନ୍ଦିର ଚାରି ସାଇଡ଼୍।
ଆଜି ପାଇଁ ଏତିକି, ପୁଣି ଦେଖାହବ କାଲି ସକାଳେ।
ଫ୍ରେଣ୍ଡସ୍, ଫାଇନାଲ୍ ରେଡ଼ି ହେଇଛି ତ ସକାଳୁ। ଚାଲନ୍ତୁ, ଆଜି ସମୁଦ୍ର କୂଳ ବୁଲିଯିବା। ସମୁଦ୍ରକୁ ଦେଖା ହବ ସମୁଦ୍ରରେ। ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ପୁରୀ ମନ୍ଦିରରେ ଭିଡ଼ ପ୍ରବଳ। ତା ସହିତ ଦେଖନ୍ତୁ, ଆହୁରି ମଧ୍ୟ ଲୋକ ପଛଆଡ଼ୁ ପୁରା ଆସୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ସକାଳ ହେଇଯାଇଛି। ଦେଖନ୍ତୁ, ମୁଁ ମଧ୍ୟ ରେଡ଼ି ହେଇଯାଇଛି। ଆଜି ଆମେ ସିଧାସଳଖ ଯିବା ସମୁଦ୍ର କୂଳକୁ, କାହିଁକିନା ଦେଖନ୍ତୁ ସକାଳୁ ପୁରୀ ମନ୍ଦିରର ଦୃଶ୍ୟ। ଦେଖନ୍ତୁ, ଲୋକ ପ୍ରବଳ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ମମି ମଧ୍ୟ ରେଡ଼ି ହେଇଯାଇଛନ୍ତି। ଆମେ ଯିବା ସିଧାସଳଖ ସମୁଦ୍ରକୁ, ଦେଖା ହବ ସମୁଦ୍ରରେ।
ଫାଇନାଲି ସମୁଦ୍ର କୂଳକୁ ଆମେ ପଳେଇ ଆସିଛୁ। ହେଲେ କ'ଣ କରିବୁ, ଭୋକ ପ୍ରବଳ। ତେଣୁ ଚାଲନ୍ତୁ, ପୁରୀ ଟିକେ ସକାଳ ଜଳଖିଆ ଟିକେ ବଜେଇଦେବା, ତାପରେ ସମୁଦ୍ର କୂଳକୁ ଆସି ସମୁଦ୍ରର ଫୁଲ୍ ମଜା ନେବା। ଚାଲନ୍ତୁ ଟିକେ ଦେଖିବା ପୁରୀରେ ମାଲିକେ କ'ଣ ଜଳଖିଆ ଦେଉଛନ୍ତି। ରାସ୍ତାରେ ଗଲାବେଳେ ଦେଖନ୍ତୁ ଭିଡ଼ ପ୍ରବଳ। କ'ଣ ଜଳଖିଆ ଦେଖିଲା ବେଳକୁ ଦୁଇଟି ପୁରୀ ସାଙ୍ଗକୁ ଇଡଲି, ଦାମ 50 ଟଙ୍କା। ପୁରା ଡର ଲାଗିଲା। ତାପରେ ଚାଲନ୍ତୁ ଆଉ ଟିକେ ଆଗକୁ ଯାଇ ଦେଖିଲା ବେଳକୁ ଥିଲା ଆମର ଦୋସା। ଆମେ ଖାଇଥିଲୁ ମସଲା ଦୋସା, ଯାହାର ଦାମ ପଡ଼ିଥିଲା ଆମକୁ 80 ଟଙ୍କା। ଦେଖନ୍ତୁ, ଆମର ଜଳଖିଆ ସେଣ୍ଟର ହେଉଛି ଆନ୍ନା, ମାତ୍ର ତାଙ୍କର ଦୋସା ସବୁ ଯାହା କନ୍ନା ଦୋସା। ଦେଖନ୍ତୁ, ବହୁତ ସମୟ ଅପେକ୍ଷା ଫାଇନାଲି ଦୋସା ମିଳିଥିଲା।
ମସଲା ଦୋସା, ବାଳ ଦୋସା ବନ୍ଦ।
ଦେଖନ୍ତୁ ପୁରୀର ମସଲା ଦୋସା।
ଏ ତାଙ୍କର ବାଳ ଦୋସା ଦେଖନ୍ତୁ, ପାଣି ପ୍ରବଳ, ସାମଗ୍ରୀରେ କିଛି ନାହିଁ। ପ୍ରୀତିଆ, ଦୋସା କେମିତି ଲାଗୁଛି?
ବଢିଆ।
ରାହୁଲ ଭାଇ ଆମର ଦେଖନ୍ତୁ, ପୁରା ଦୋସା ପୁରା ଟେଷ୍ଟ ଲାଗୁଛି, ପୁରା ଗାଁ ଗାଁ କରି ଖାଉଛନ୍ତି। ରାହୁଲ ଭାଇ, ଦୋସା ଟେଷ୍ଟ କିପରି ପୁରୀର? ବଢିଆ। ଆପଣଙ୍କର କ'ଣ ଭାରି ପଡ଼ିଲାନି କଢ଼ିଆ?
ଭାଇମାନେ, ଯାହା କହୁଛ କୁହ, ବ୍ରହ୍ମପୁର ଦୋସା ହେଉଛି ଆମର।
ରାହୁଲ ଭାଇ।
ଫାଇନାଲି ସମୁଦ୍ର କୂଳକୁ ଆମେ ପଳେଇ ଆସିଛୁ। ଦେଖନ୍ତୁ, ଆଜି ପାଗ ପୁରା କୁହୁଡ଼ିଆ। ଚାଲନ୍ତୁ ସମୁଦ୍ର ଟିକେ ଖେଳିବା, ମଜା ନବା। ଦେଖନ୍ତୁ, ପୁରୀରେ ଏଇ ଚେୟାର ଜାଗାରେ ବଇଲେ 300 ଟଙ୍କା ମାଗୁଛି। ତେଣୁକରି ଆମେ ଆଣ୍ଟି ଦେଖନ୍ତୁ କୁଆଡ଼େ ବଇଛି। ରିତିକି ବେଟା, ରିତିକି ବେଟା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ବଡ଼ ଜୁଆର। ଦେଖନ୍ତୁ, ସମୁଦ୍ର ପ୍ରବଳ ଭିଡ଼। ଯିବାନି ଇଆଡ଼ା ତାକୁ ଦେଖା, ପିଲା ଇଆଡ଼େ ଦେଖା।
ତଳୁ ଗଲା ନା।
ଆରେ ପାଣ୍ଡା ଆଇଲା ଆଗରେ। ତାହେଲେ ଏ ଆଇଲା, ଆଇଲା, ଆଇଲା। ଏ ଆଇଲା, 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 ଆଇଲା। ତମେ ଯୁଆଡ଼େ କି ଅଲଗା ଛିଡ଼ା ହଉଥିଲ, ସେ ଖଦି ଦେଖିକି ଉଲ୍ଲା। ପାଣ୍ଡା ଆଇଲା ବେଳକୁ ପାଣ୍ଡା ଆଇଲା ବେଳକୁ ଇଆଡ଼େ ବୁଲ, ଆଉ ଟିକେ ତଳୁ ଯା। ସେତେ ତାରେ ରିତିକେ ଆଇଲା। ଇଆଡ଼େ ବୁଲେ।
କି ଭାଞ୍ଜି ଦେଖନ୍ତୁ, ଓଟ ପିଠିରୁ ସିଧାସଳଖ କୋଉଠି ଆସି ବସିଛି।
ତମେ ଯାଅ, ଚାଲି ଯାଅ, ଚାଲି ଯାଅ, ସିଆଡ଼େ ଅନଉଛ କିସ?
ତାପରେ ସମୁଦ୍ର କୂଳରେ ବହୁତ ଡେରି ହେଇଥିଲା, ଦିନ 12ଟା ହୋଇଯାଇଥିଲା। ଚାଲନ୍ତୁ ସମୁଦ୍ର କୂଳରେ କ'ଣ ଟିକେ ପିଇବା।
ଏ ରିଙ୍କି।
ଆଉ ଗୋଟେ ନାଳି ବାଲା ଦିଅ।
ଦେଖିଲା ବେଳକୁ ପିଇଥିଲୁ ଆମେମାନେ ପଇଡ଼। ପଇଡ଼ର ଦାମ ଥିଲା 80 ଟଙ୍କା।
ପଇଡ଼ ପିଉଛୁ ଜାଣିବ କେମିତି ଆଉ ଜାଣିବାକୁ ପଡ଼ିବ ନା।
ଟଙ୍କା ପ୍ରବଳ, ପାଣି ଦୁର୍ବଳ। ପଇଡ଼ରେ ପାଣି ନଥିଲା। ଦେଖନ୍ତୁ, ପଇଡ଼ ଟେଷ୍ଟ ସେଇ ସି ଲାଗିଲା। ତାପରେ ଦେଖନ୍ତୁ, ଆମର ସମସ୍ତେ ପଇଡ଼ ପିଇଲେ, ମୁଁ କାହିଁକି ବାକି ରହିବି? ଚାଲନ୍ତୁ, ମୁଁ ଟିକେ ପଇଡ଼ର ପିଇବା, ସମୁଦ୍ର କୂଳରେ ଟିକେ ମଜା ନେବା। ପଇଡ଼ ପିଇ ସାରି ପୁରୀର ବେଳାଭୂମିର ଟିକେ ମୀନା ବଜାର ଉପରେ ଟିକେ ନଜର ପକେଇଦେବା।
ଦେଖନ୍ତୁ ଭାଇମାନେ, କେତେ ଗହଳି ପୁରା।
ଚାଲନ୍ତୁ ଟିକେ ସପିଂ କରିବା। ଦେଖନ୍ତୁ, ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଫରେନର ମାନେ ଆସିଥାନ୍ତି, ମାତ୍ର ସେମାନେ ମନ୍ଦିର ଭିତରକୁ। ତାପରେ ଚାଲନ୍ତୁ ଟିକେ ପୁରୀରେ ଆଇସ୍କ୍ରିମ୍ ଖାଇବା। ଖରା ପ୍ରବଳ ଯୋଗୁଁ ଆଇସ୍କ୍ରିମ୍ ଖାଇଲେ କି ମଜା।
ଏ ଆଇସ୍କ୍ରିମ୍ ସିନା ରଙ୍ଗ ରଙ୍ଗ ରହିଛି, ମାତ୍ର ଦାମ 25 ଟଙ୍କା ପୁରୀରେ ବୋପା। ଆଉ କ'ଣ ଆର ଏଇଟା ଚୋକଟା ଯେତେ ରେଟ୍, ମ୍ୟାଙ୍ଗୋଟା ସେତେ ରେଟ୍, 25 ଟଙ୍କା ଆଜ୍ଞା।
ମୋର ଏଇଟା ଦେଖନ୍ତୁ, ଚକୋଲେଟ୍ ଫ୍ଲେଭର।
ବଢ଼ିଆ ଲାଗୁଛି, ମାନେ ଟିକେ ଅଲଗା ଲାଗୁଛି। ଆଉ ଆମ ଗାଁରେ 5 ନାଖିଆ ମଲେଇରୁ ଟିକେ ଅଲଗା ଲାଗୁଛି, ମାନେ ଭଲ ଲାଗୁଛି।
ଫାଇନାଲି ଚାଲନ୍ତୁ ପୁଣି ଯିବା ଜଗନ୍ନାଥ ମନ୍ଦିରକୁ, କାହିଁକି ନା ଅଭଡ଼ା ଖାଇବାର ସମୟ ଆସିଯାଇଥିଲା। ଚାଲନ୍ତୁ ପୁରୀର ଟିକେ ଗଳିର ଟିକେ ଦୃଶ୍ୟ ଆପଣମାନେ ଟିକେ ଦେଖିଦିଅନ୍ତୁ। ବିଭିନ୍ନ ପ୍ରକାର କାରୁକାର୍ଯ୍ୟରେ ପ୍ୟାଣ୍ଟ ସାର୍ଟ, ତା ସହିତ ପୁରୀର ଖଜା ପ୍ରସିଦ୍ଧ। ଯାହା ଯାହା କୁହ ଭାଇ, ଜୟ ଜଗନ୍ନାଥ ରସଗୋଲା ଆମର ଓଡ଼ିଶାର ରସଗୋଲା, ସେହିପରି ପୁରୀର ପୁରୀ ଖଜା। ପୁରୀ ଖଜା ଚାଲନ୍ତୁ କିଏ ଖାଇସାରି ଆମେ ସିଧାସଳଖ ଯିବା ଶ୍ୱେତଗଙ୍ଗା। ଏହିଠାରେ ଲୋକମାନଙ୍କର ଅସ୍ଥି ବିସର୍ଜନ ହୁଏ, ତା ସହିତ ବହୁ ପୂଜା ବିଧି ମଧ୍ୟ ହୋଇଥାଏ। ତାପରେ କିଛି ସମୟ ଶ୍ୱେତଗଙ୍ଗାରେ ବସିବା ପରେ ମଜା ଲାଗିଲା। ଥଣ୍ଡା ପ୍ରବଳ, ଥଣ୍ଡା ମଧ୍ୟ ମଜା ଲାଗେ। ଦେଖନ୍ତୁ, ଲୋକମାନେ ମଧ୍ୟ ବସିଛନ୍ତି। ଶ୍ୱେତଗଙ୍ଗାର ଗୋଟେ ମହତ୍ଵ ହେଉଛି, ଏଇଠାରେ କେବେ ପାଣି ଶୁଖେ ନାହିଁ, ଯାହାଫଳରେ ଅନେକ ଲୋକ ସେମାନଙ୍କର ମୃତ ଲୋକର ଅସ୍ଥି ବିସର୍ଜନ କରିବାକୁ ଆସିଥାନ୍ତି। କିଛି ସମୟ ବସିବା ପରେ ପୁଣି ଚାଲନ୍ତୁ ଯିବା ମନ୍ଦିର ଆଡ଼କୁ। ଦେଖନ୍ତୁ, ଖରା ପୁରା ଜୋରରେ ହେଲାଣି। ତା ସହିତ ଯିବାବେଳେ ମୋର ନଜର ପଡ଼ିଥିଲା ପୁରୀର ଖଜା ଉପରେ। ପୁରୀ ଖଜା ଖାଇଲେ କି ମଜା। ତାପରେ ଚାଲନ୍ତୁ, ଆମ ରୁମ୍ ପାଖାପାଖି ମୁଁ ପଳେଇ ଆସିଲିଣି, ଯିବା ରୁମ୍କୁ।
ଦେଖନ୍ତୁ, ମହାପ୍ରଭୁଙ୍କୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଲୋକମାନଙ୍କର ଭିଡ଼ କେତେ ମାତ୍ରାରେ। ଦେଖନ୍ତୁ, ଖରା ହେଉଛି ପ୍ରବଳ, ମାତ୍ର ଭଗବାନଙ୍କୁ ଦେଖିବା ପାଇଁ ଲୋକମାନେ ଦେଖନ୍ତୁ ଖରାରେ ମଧ୍ୟ ଧାଡ଼ିରେ ଛିଡ଼ା ହୋଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଜୟ ଜଗନ୍ନାଥ। ଇଏ ହେଉଛି ସ୍ନାନ ମଣ୍ଡପ। ଏଇଠାରେ ମହାପ୍ରଭୁ ଜଗନ୍ନାଥଙ୍କୁ ରଥଯାତ୍ରା ସମୟରେ ସ୍ନାନ କରାଯାଇ ରଥଯାତ୍ରା ଆରମ୍ଭ ହୋଇଥାଏ। ଦେଖନ୍ତୁ, ହରେ କୃଷ୍ଣ ହରେ ରାମ ମଧ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ବୁଲୁଛନ୍ତି। ହରେ କୃଷ୍ଣ ହରେ ରାମ। ତାପରେ ଦେଖନ୍ତୁ, ଲୋକମାନଙ୍କର ସୁରକ୍ଷା ଦୃଷ୍ଟିରୁ ସେମାନଙ୍କ ଉପରେ ୱାଟର ସ୍ପ୍ରେ କରାଯାଉଛି, କାହିଁକି ନା ଖରା ପ୍ରବଳ, 40 ଡିଗ୍ରୀ ପୁରା ଖରା। ମାତ୍ର ଲୋକମାନଙ୍କର ମନରେ ଭକ୍ତି ବଳରେ ସେମାନେ ବଡ଼ଦାଣ୍ଡରେ ମହାପ୍ରଭୁ ଦେଖିବା ପାଇଁ ଦର୍ଶନ ନିମନ୍ତେ ଛିଡ଼ା ହେଇପାରୁଛନ୍ତି। ତାପରେ ମୁଁ ଯିବାବେଳେ ମୋ ନଜର ପଡ଼ିଥିଲା ଏହି ନିମ କାଠ ଉପରେ। ଦେଖନ୍ତୁ, ଆମର ରଥଯାତ୍ରା ମଧ୍ୟ ପାଖେଇ ଆସିଲାଣି, ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ଯାତ୍ରା ନିମନ୍ତେ କାଠ ମଧ୍ୟ ପଳେଇ ଆସିଛି। ପୁଣି ଚାଲନ୍ତୁ ଯିବା ରୁମ୍କୁ। ରୁମ୍ରେ ବ୍ୟାଗ୍ ରଖି ଆମେ ଫାଇନାଲି ଯିବା। ଆମେ ମଧ୍ୟ ଟିକେ ଧାଡ଼ିରେ ଜଗିବା, କାହିଁକି ନା ଅଭଡ଼ା ଖାଇବାକୁ ଯିବା। ସାଙ୍ଗମାନେ, ଫାଇନାଲି 3 ଘଣ୍ଟାର ଅପେକ୍ଷା ଧାଡ଼ିରେ ରହିବା ଫଳରେ ଅବଢ଼ା ଖାଇବାର ସୁଯୋଗ ମିଳିଥିଲା ଆମମାନଙ୍କୁ। ଅବଢ଼ା ଖାଇସାରିଲୁ, ତାପରେ ଆମେ ସିଧାସଳଖ ବାହାରି ପଡ଼ୁଥିଲୁ ଷ୍ଟେସନଟାକୁ। ଚାଲନ୍ତୁ ଯିବା ଷ୍ଟେସନକୁ, କାହିଁକିନା ଆମ ଗାଡ଼ି ଥିଲା 7ଟାରେ, ତେଣୁ 6ଟା ହୋଇଯାଇଥିଲା। ତାପରେ ଚାଲନ୍ତୁ ଦେଖାହବ ଷ୍ଟେସନରେ। ମହାପ୍ରଭୁଙ୍କୁ ଦର୍ଶନ କରି ଅବଢ଼ା ଖାଇ ପୁରା ମନ ଶାନ୍ତି, ମଜା ଲାଗିଲା।
ଫାଇନାଲି ପୁରୀ ଆମେ ଛାଡ଼ିଦେବା ଆଜି। ଆଉ ହେଲମେଟ୍ ଚାଲନ୍ତୁ, ଆମେ ପୁରୀକୁ ବାଏ ବାଏ କରିବା। ପୁଣି ଦେଖା ହବ ଆମର ବ୍ରହ୍ମପୁର।
ଆମ ଟ୍ରେନ୍ ମଧ୍ୟ ଆସିଯାଇଥିଲା, ଚାଲନ୍ତୁ ଟ୍ରେନରେ ବସିବା। ସାଙ୍ଗମାନେ, ଆମ ବ୍ରହ୍ମପୁର ଆସିଲା ବେଳେ
ଲୁଣ ସମସ୍ତେ ବହି ପଡ଼ିଲେ ପିଲାମାନେ।
ତେଣୁ ଆମେ ପାର୍ସଲ ଧରି ଯିବା ସମ୍ଭବପର ନଥିଲା, ତେଣୁ ଆମେ ହୋଟେଲରେ ଖାଇବାକୁ ବାଧ୍ୟ ହେଲୁ।
ବାପା, ଭୋକ ଲାଗିଲାଣି ରେ ବାପା। ଖାଉବୁ କିଲୋ? କଣ ଖାଉଲ?
ଚାଲନ୍ତୁ ହୋଟେଲରେ ଖାଇବା, ତାପରେ ଘରକୁ ଯାଇ ଶୋଇବା।
ଖାଉ
ଯଦି ଆପଣଙ୍କୁ ଏହି ଭିଡ଼ିଓଟା ଭଲ ଲାଗିଥାଏ, ତେବେ like, share, subscribe and comment କରନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ପ୍ରିୟ ରାଜା। ସମସ୍ତଙ୍କୁ ଶୁଭରାତ୍ରି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଏତିକି ପାଇଁ ସମସ୍ତଙ୍କୁ ନମସ୍କୃତ୍ୟମ।